ରିପୋର୍ଟର ଦିଦି ପୂର୍ଣ୍ଣିମା ସାମଲ କଳିଙ୍ଗ ଟିଭିରୁ ମୋତେ କିଛି ସୁଯୋଗ ଦେଇଥିବାରୁ, ଏଇ କାର୍ଯ୍ୟକ୍ରମରେ ମୋତେ କିଛି ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ମୁଁ ଧନ୍ୟବାଦ ଜଣାଉଛି ଆଉ ନିଜକୁ ମୁଁ ଧନ୍ୟବାଦ କରୁଛି। ଆମେ ଆଜି ଆସି ପହଞ୍ଚିଛେ ଜଗତସିଂହପୁର ବଜାରର କୃଷକ ବଜାରର ପରିସରରେ। ଆସନ୍ତୁ ଭେଟିବା ଏଠାରେ ଚାଷୀ ଭାଇମାନେ କିଭଳି ଭାବରେ ସେମାନଙ୍କର ପରିବା ବ୍ୟବସାୟ କରୁଛନ୍ତି।
ତ ଏମିତି ରେଟ୍ ଅଛି, ଆଉ ରେଟ୍ ତ ଆମେ ଉଞ୍ଚା ରେଟ୍ରେ କିଣୁଛୁ। ଆଉ ଏଠି ଆମେ 5 ଟଙ୍କା 2 ଟଙ୍କା ରଖିକି ଆମେ ତ ବେପାର କରିବୁ। ସବୁ ତ ଉଞ୍ଚା ରେଟ୍ରେ କିଣିବାକୁ ପଡ଼ୁଛି, ଆମେ ପୁଣି ବାଧ୍ୟ ହେବୁ ଉଞ୍ଚା ରେଟ୍ରେ ବିକିବା ପାଇଁ। ଟମାଟର ରଖିବା 50 ଟଙ୍କା, 60 ଟଙ୍କା ଅଛି, ପୋଟଳ 50 ଟଙ୍କା ଅଛି, ପିଆଜ ଆଳୁ ସେ ତ 20-25 ଅଛି। ଆଉ ତ ସବୁ ଉଞ୍ଚା ରେଟ୍, ବାଇଗଣ କିଲୋ 60-70, ଏମିତି ଆମେ ଉଞ୍ଚା ରେଟ୍ରେ କିଣିବାକୁ ପଡ଼ୁଛି, 5-10 ଟଙ୍କାର ବେପାର। ଆଉ
ଯାହା କିଣା ହେଉଛି କମ୍ ବିକ୍ରି ହେଉଛି। ରେଟ୍ 40 80 କିଣା ହେଲା, 60 ବିକ୍ରି ହେଉଛି। 50 କିଣା ହେଉଛି, 30-35 ବିକ୍ରି ହେଉଛି।
ଟମାଟୋଟା
ଲୋକ ନାହାନ୍ତି, ଟମାଟର ଲୋକ ନାହାନ୍ତି, କ'ଣ କରିବୁ? ଯାହା ଇଏ କରିବୁ। ଅସୁବିଧା ହେଉଛି, ଲୋକ ଆସୁନାହାନ୍ତି। ଚାରିଆଡ଼େ ଖୋଲିଗଲା, ଯିଏ ଯେଉଁଠି ରାସ୍ତାଘାଟରେ ବସି ବିକିଲେ, ଏଠି କେହି ଆସିଲେନି।
ପୋଟଳ 40, ଭେଣ୍ଡି 30, ଆଉ ବାଇଗଣ 50, ଆଉ କଲରା 40, ଟମାଟର 50, ଆଉ ଝୁଡ଼ଙ୍ଗ 40 ଟଙ୍କା। ରେଟ୍ ଅନୁସାରେ ତ ଗ୍ରାହକ ହେଉନାହାନ୍ତି ସାର୍, ଆଉ ରେଟ୍ ଉଞ୍ଚା ଥିବାରୁ ଗ୍ରାହକ ଆସୁନାହାନ୍ତି ଆଉ।
ଏବଂ ଏଠାରେ ଆସି ଆମେ ସାଧାରଣ ଲୋକମାନଙ୍କୁ ଭେଟିବା କି ସେମାନେ ଆଜିକା ଦରରେ କିଭଳି ଭାବରେ ପରିବା କିଣୁଛନ୍ତି ଆଉ କିଭଳି ପରିବାର ସବୁ ରେଟ୍ ଅଛି।
ଯେଉଁ ଲକଡାଉନ୍ ଥିଲା, ଲକଡାଉନ୍ ବର୍ତ୍ତମାନ କଲେକ୍ଟର ସକାଳ 7ଟାରୁ ଦିନ 2ଟା ଯାଇ କରିଛନ୍ତି। ତାପରେ ଆମର ହୋଟେଲ ବ୍ୟବସାୟ ସବୁ ପୁରା ଠପ୍ ହେଇଯାଇଛି, ମୂଳରୁ ଇନକମ୍ ନାହିଁ। ଆଗରୁ ଯେଉଁ ପରିବାପତ୍ର ରେଟ୍ ଥିଲା 20 ଟଙ୍କା, 30 ଟଙ୍କା, ବର୍ତ୍ତମାନ ସବୁ ଆକାଶ ଛୁଆଁ, 50-60 ତଳକୁ କିଛି ବି ନାହିଁ। ଚଳିବା କଷ୍ଟକର ହେଇଯାଉଛି। ଇଆଡ଼େ ଇନକମ୍ ନଥିବାକୁ, ଇଆଡ଼େ ଆମେ ସାଧାରଣ ମଧ୍ୟବିତ୍ତ ପରିବାର ଲୋକ, ଇନକମ୍ ନଥିବାକୁ ସବୁ ଆକାଶ ଛୁଆଁ ରେଟ୍, 50-60 ଉପରକୁ ଚଳିବା ବହୁତ କଷ୍ଟକର ହେଇଯାଉଛି।
ମଧ୍ୟବିତ୍ତ ପରିବାରକୁ ଏ ଯେଉଁ କରୋନାର ପ୍ରଭାବ ଆମ ଉପରେ ବହୁତ ବାଧୁଛି ଏବଂ ପରିବା ରେଟ୍ ବର୍ତ୍ତମାନ ଯାହାକୁ ଦେଖିବ, ଆଳୁ କେବଳ ଆଳୁ 30, ବାଇଗଣ 70, ଆଉ ସବୁ ଟମାଟୋ ବର୍ତ୍ତମାନ 60, ଯାହା ଦେଖିବ ବର୍ତ୍ତମାନ 50 ତଳକୁ କିଛି ନାହିଁ। ତେଣୁ ଏଭଳି ପରିସ୍ଥିତିରେ ଆମେ ମଧ୍ୟବିତ୍ତ ପରିବାର ଚଳିବା ବଡ଼ କଷ୍ଟ ହୋଇପଡ଼ୁଛି। ତେଣୁ ସରକାରଙ୍କ ତରଫରୁ ଏ ବାବଦରେ କିଛି ପଦକ୍ଷେପ ନେବା ନିହାତି ଜରୁରୀ।
ତାପରେ ଚାଷୀମାନଙ୍କୁ ବି ସରକାରଙ୍କ ତରଫରୁ କିଛି ପ୍ରୋତ୍ସାହନ କରାଯିବା କଥା ଯେ ଚାଷ କ୍ଷେତ୍ରରେ କିଭଳି ସେମାନେ ଫାଇନାନ୍ସିଆଲ ଉପକୃତ ହେବେ ସରକାରଙ୍କ ଠାରୁ, କିଭଳି ଚାଷ ଉତ୍ପାଦନ ଅଧିକା କରିବେ, ସେଟା ବି ଚାଷୀମାନଙ୍କୁ ଇଏ କରିବା କଥା ସରକାର। କିନ୍ତୁ କୌଣସି ପ୍ରକାର ପ୍ରୋତ୍ସାହନ ନାହିଁ ଚାଷୀମାନଙ୍କୁ। ଦରଦାମ ତ କରୋନା ପ୍ରଭାବରୁ ପୁରା ଉଚ୍ଚ ରେଟ୍ରେ ସବୁ ତ 50 ଟଙ୍କା ଉପରକୁ। ମୁଁ ଯାହା ଚିନ୍ତା କରିକି ଆସିଥିଲି କିଲେ ଲେଖାଏଁ ନେବି ସବୁ ପନିପରିବା, କିନ୍ତୁ କିଲେ ଲେଖାଏଁ ତ ହେଲା ନାହିଁ। 5 ଟଙ୍କାରେ ଅଧ କେଜି ଲେଖାଏଁ କି 250 ଲେଖାଏଁ 5 ଟଙ୍କାରେ ବ୍ୟାଗ୍ ଭର୍ତ୍ତି ହେଲାନି।
ବହୁତ କଷ୍ଟ ହେଉଛି, କାରଣ ପରିବା ଦର ତ ବୃଦ୍ଧି ବୃଦ୍ଧି ହେଇ ବଢ଼ୁଛି। କାରଣ ବର୍ତ୍ତମାନ ଲକଡାଉନରେ ଆମର ମିଡ଼ିୟମ୍ ପରିବାର ଆଉ ରୋଜଗାର କରିବା ଭାରି କଷ୍ଟ ବି ଆମକୁ ହେଉଛି। ପରିବା କିଣିବାକୁ ଆସିଥିଲୁ, ମାନେ ଏତେ ଦର ବଢ଼ିଯାଇଛି ଯେ ସବୁ ଯାହା କିଣିଲା ବେଳକୁ 50 ଟଙ୍କା ଉପରେ, ଆଉ କିଣି ବି ପାରୁନୁ। 500 ଟଙ୍କା ଦେଲେ ବି ଗୋଟେ ବ୍ୟାଗ୍ ବି ଫୁଲ୍ ହେଉନି।
ବ୍ୟବସାୟୀମାନେ ମଧ୍ୟ ଉଚ୍ଚ ରେଟ୍ରେ ପରିବାକୁ କିଣୁଥିବାରୁ ବାଧ୍ୟ ହୋଇ ଉଚ୍ଚ ରେଟ୍ରେ ପରିବାକୁ ବିକୁଛନ୍ତି। ଏଥିପ୍ରତି ପ୍ରଶାସନର ଦୃଷ୍ଟି ଦେବାର ଆବଶ୍ୟକତା ରହିଛି। ଜଗତସିଂହପୁର ଜିଲ୍ଲା କୃଷକ ବଜାର ପରିସରରୁ ମୁଁ ରିପୋର୍ଟର ଦିଦି ପୂର୍ଣ୍ଣିମା ସାମଲ, କଳିଙ୍ଗ ଟିଭି।